ଦେଖନ୍ତୁ, ଭକ୍ତର ଭାବରେ ହେଉଛନ୍ତି ଭଗବାନ। ବର୍ଷ ବର୍ଷ ଧରି ଭକ୍ତମାନଙ୍କର ଏଇଟା ଆସ୍ଥା ଏବଂ ବିଶ୍ୱାସ ଯେ ଶିରିଡ଼ି ସାଇବାବାଙ୍କର ଜନ୍ମ ଶିରିଡ଼ିରେ ହେଇଛି। ତେଣୁ 80 ବର୍ଷ 90 ବର୍ଷ ପରେ ହଠାତ୍ ଦିନେ ଉଦ୍ଧବ ଠାକରେ ଯେତେବେଳେ କହୁଛନ୍ତି ଯେ ଶିରିଡ଼ି ବାବାଙ୍କର ଜନ୍ମସ୍ଥାନଟା ଆଉ ଗୋଟେ ଜାଗାରେ ଅଛି ଏବଂ ଆମେ 100 କୋଟି ଟଙ୍କା ଦେବୁ ସେ ଜାଗାର ଡେଭଲପମେଣ୍ଟ କରିବା ପାଇଁ, ଦୁଇଟି ପ୍ରଶ୍ନ ମନରେ ଆସୁଛି। ପ୍ରଥମ ପ୍ରଶ୍ନ ହେଲା, ଯଦି ବାବାଙ୍କର ଜନ୍ମସ୍ଥାନ ଆଉ ଗୋଟେ ଜାଗାରେ, ତେବେ 5 ବର୍ଷ ପୂର୍ବରୁ ମଧ୍ୟ ଉଦ୍ଧବ ଠାକରେ ସରକାର କରିଥିଲେ ବିଜେପି ସରକାରଙ୍କ ସହିତ, ସେ ସେହି ସମୟରେ ମଧ୍ୟ ତାଙ୍କ ସରକାରକୁ କହିକି 100 କୋଟି ସାଙ୍କସନ୍ କରିକି ଷ୍ଟେପ୍ ନେଇପାରିଥାନ୍ତେ। ନମ୍ବର 2, 100 କ୍ରୋଡ଼ ଡେଭଲପମେଣ୍ଟ ପାଇଁ ଦିଆହେଉଛି, ତା ଦେହରେ କୌଣସି ଲୋକ କିଛି ପ୍ରଶ୍ନ କରୁନାହାନ୍ତି, ଜାଗାର ଡେଭଲପମେଣ୍ଟ ହେବା ଉଚିତ। କିନ୍ତୁ ସେ ଜାଗାକୁ ବାବାଙ୍କର ଜନ୍ମସ୍ଥଳ ସହିତ without any concrete piece of evidence ଯୋଡ଼ିକି କହିବାଟାକୁ ଲୋକମାନେ ଆପତ୍ତି କରୁଛନ୍ତି। ହାୱେଭର, ଯେଉଁ ର୍ୟୁମର ହେଉଥିଲା ଯେ 19 ତାରିଖ ଦିନ ମନ୍ଦିର ବନ୍ଦ ରହିବ, ଆଜି ଟେମ୍ପଲ୍ ଆଡମିନିଷ୍ଟ୍ରେସନ୍ ତାକୁ କ୍ଲିୟର କରିଦେଇଛନ୍ତି। Before taking any steps or decision ଯେଉଁଥିରେ ଭକ୍ତମାନଙ୍କର ଆସ୍ଥା ଏବଂ ବିଶ୍ୱାସର ପ୍ରଶ୍ନ ଉଠୁଛି, ସେଇ କ୍ଷେତ୍ରରେ ମୁଁ ଭାବୁଛି ସବୁ ଷ୍ଟେକ୍ ହୋଲ୍ଡର ମାନେ ସୋସାଇଟିରେ, ଟେମ୍ପଲ୍ ଆଡମିନିଷ୍ଟ୍ରେସନ୍, ଶିରିଡ଼ିର ଗ୍ରାମ ପଞ୍ଚାୟତ ଏବଂ ଭକ୍ତମାନଙ୍କ ରିପ୍ରେଜେଣ୍ଟେଟିଭ୍ ଏବଂ different sources should sit together ଏବଂ ଗୋଟେ ଆମିକେବଲ୍ ସେଟଲମେଣ୍ଟ କରିକି ଗୋଟେ କନକ୍ଲୁଜନକୁ ପହଞ୍ଚିବା ଉଚିତ। ତେଣୁ କେଉଁ ଏଭିଡେନ୍ସରେ, କେଉଁ ଆଧାରରେ ଉଦ୍ଧବ ଠାକରେ ସେଇ କନକ୍ଲୁଜନରେ ପହଞ୍ଚିଲେ ଯେ ଶିରିଡ଼ି ସାଇବାବାଙ୍କର ଜନ୍ମସ୍ଥଳଟା ଶିରିଡ଼ି ନୁହେଁ ଆଉ ଗୋଟେ ଜାଗା, ସେଟା he has to show with a concrete piece of evidence. ମୁଁ ଭାବୁଛି ସେଇଟା ହେଇସାରିଲା ପରେ ଯାଇକି ଭକ୍ତମାନଙ୍କ ମନରେ ଯେଉଁ ଦୁଃଖ ପ୍ରକାଶ ହେଇଛି ସେଇଟା ଟିକେ ଦୂର ହୋଇପାରିବ।